ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନକୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଆମେ ନେଇ ଆସିଛୁ ଆପଣମାନଙ୍କ ପାଖକୁ ଏକ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଆପଣମାନେ ଜାଣିପାରିବେ ଅଗଷ୍ଟ ମାସରେ ଲାଗୁଥିବା କେତୋଟି ହାଇବ୍ରିଡ୍ ଫୁଲକୋବି ଚାଷ ବିଷୟରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବାର ପୂର୍ବରୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନିଶ୍ଚିତ ଉତ୍ତର ରଖିବୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଯଦି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ବିଷୟରେ ଜାଣିପାରିବେ। ମୁଖ୍ୟତଃ ମାର୍କେଟରେ ଦୁଇ ପ୍ରକାରର ବିହନ ମିଳିଥାଏ। ଗୋଟିଏ ହେଉଛି ରିସର୍ଚ୍ଚ କିସମ, ଆଉ ଗୋଟିଏ ହେଉଛି ହାଇବ୍ରିଡ୍ କିସମ। ହାଇବ୍ରିଡ୍ କିସମ ଯେତେ ଆପଣଙ୍କର 10 ଗ୍ରାମକୁ ମୂଲ୍ୟ ତା'ର 600ରୁ 700 ଟଙ୍କା ଭିତରେ ରହିଥାଏ। ଆଉ ଯେତେ ରିସର୍ଚ୍ଚ ବିହନ ରହିଥାଏ, ତା'ର 10 ଗ୍ରାମକୁ ମୂଲ୍ୟ ଆପଣଙ୍କର ହାଇବ୍ରିଡ୍ ତୁଳନାରେ ବହୁତ କମ୍, ଯେମିତିକି 70ରୁ 80 ଟଙ୍କା ଭିତରେ ମିଳିଯାଇଥାଏ। ରିସର୍ଚ୍ଚ ବିହନ ଯେତେ ରହିଲା, ସେଗୁଡ଼ାକ ଆପଣଙ୍କର 75-80 ଦିନ, ଅଧିକା ଦିନ ସମୟ ନେଇଥାଏ ଅମଳ ହେବା ପାଇଁ। କିନ୍ତୁ ହାଇବ୍ରିଡ୍ ବିହନ ଶୀଘ୍ର ଅମଳ ହୋଇଯାଇଥାଏ, ଯେମିତିକି 55ରୁ 60 ଦିନ ଭିତରେ ଅମଳ ହୋଇଯାଇଥାଏ। ତେଣୁକରି ଚାଷୀମାନେ ଅଧିକା ପସନ୍ଦ ହାଇବ୍ରିଡ୍ ବିହନକୁ କରିଥାନ୍ତି। ପ୍ରଥମ ବିହନ ହେଉଛି ନାମଧାରୀ କମ୍ପାନୀର ସୁପର 22, ଯେଉଁଟାକି ଆପଣଙ୍କର 60ରୁ 65 ଦିନ ଭିତରେ ଅମଳ ହୋଇଯାଇଥାଏ। ଏହା ଫୁଲର ଓଜନ 750 ଗ୍ରାମରୁ 1 କେଜି ହେଇଥାଏ। ଫୁଲର ରଙ୍ଗ ପୁରା ଧଳା ହୋଇଥାଏ ଆଉ ଫୁଲର ଆକାର ଆପଣଙ୍କର ଅର୍ଦ୍ଧ ଗମ୍ବୁଜ ଆକାର ହୋଇଥାଏ। ଗଛର ଆକାର ଖୋଲା ହୋଇଥାଏ। ଏହା ବର୍ଷା ସହନଶୀଳତା ଗୁଣ ଏହି ବିହନରେ ବହୁତ ମାତ୍ରାରେ ରହିଥାଏ, ଯେମିତିକି ଅଧିକା ବର୍ଷା ହେଲା ମଧ୍ୟ ଗଛ ନଷ୍ଟ ହୋଇନଥାଏ ଆଉ ଫୁଲ ମଧ୍ୟ କିଛି ଖରାପ ହୋଇନଥାଏ। ଆଉ ଗୋଟିଏ ବିହନ ହେଲା ନାମଧାରୀ କମ୍ପାନୀର 60N। ଏହା ମାର୍କେଟରେ 10 ଗ୍ରାମ ପ୍ୟାକିଂରେ ଆପଣଙ୍କୁ ମିଳିଯିବ। ଏହାର ଟାଇମ୍ ହେଉଛି 55ରୁ 60 ଦିନ। 55ରୁ 60 ଦିନରେ ଆପଣ ଏହାକୁ ଅମଳ କରିପାରିବେ। ଫୁଲର କଲର୍ ହେଉଛି ପୁରା ହ୍ୱାଇଟ୍ ଆଉ ଏହାର ଆକାର ମଧ୍ୟ ହେଉଛି ଅର୍ଦ୍ଧ ଗମ୍ବୁଜ ଆକାର। ଗଛ ମଧ୍ୟ ଆପଣଙ୍କର ସୁପର 22 ଭଳିଆ ଇଏ ମଧ୍ୟ ଗମ୍ବୁଜାକାର ହୋଇଥାଏ। ଏଥିରେ ମଧ୍ୟ ବର୍ଷା ସହନଶୀଳତା ଗୁଣ ରହିଛି। ଆଉ ଗୋଟିଏ ବିହନ ହେଲା ସାକାଟା କମ୍ପାନୀର ହ୍ୱାଇଟ୍ ମାର୍ବଲ। ଏହାର ଟାଇମ୍ ହେଉଛି ଅମଳ ସମୟ 55ରୁ 60 ଦିନ। ଫୁଲର ଓଜନ ହେଉଛି 500ରୁ 750 ଗ୍ରାମ ଆଉ ଏହା ମଧ୍ୟ ମିଲ୍କି ହ୍ୱାଇଟ୍ ହୋଇଥାଏ। ଏଥିରେ ମଧ୍ୟ ବର୍ଷା ସହନଶୀଳତା ଗୁଣ ରହିଛି। ଚାଲନ୍ତୁ, ଆଉ ଗୋଟିଏ ବିହନ କିସମରେ ଜାଣିବା, ଯେଉଁଟାକି ହେଉଛି ସେଇ ସାକାଟା କମ୍ପାନୀର ହ୍ୱାଇଟ୍ କ୍ରିଷ୍ଟାଲ। ଏହା ମଧ୍ୟ ମାର୍କେଟରେ ଆପଣଙ୍କୁ 10 ଗ୍ରାମ ପ୍ୟାକିଂରେ ମିଳିଯିବ। ଏହା ମଧ୍ୟ ବର୍ଷା ସହନଶୀଳତା ରହିଛି। ଖରାଦିନେ ମଧ୍ୟ ଏହାକୁ ଆପଣ ଲଗାଇ ପାରିବେ। ଏହାର ଓଜନ 750 ଗ୍ରାମରୁ 1 କେଜି ହୋଇଥାଏ। ଏହାର କଲର୍ ମଧ୍ୟ ପୁରା ମିଲ୍କି ହ୍ୱାଇଟ୍ ହୋଇଥାଏ, ଯେମିତିକି ଆପଣଙ୍କର ଅଧିକା ବର୍ଷା ହେଲେ ବି ଫୁଲର କଲର୍ରେ କିଛି ଆପଣଙ୍କର ପରିବର୍ତ୍ତନ ହୋଇନଥାଏ। ଆଉ ଏହି ବିହନରେ ଅଧିକା ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ, ଯେଉଁଟାକି ଆପଣଙ୍କ ଫଙ୍ଗସ୍ ଦାଉରୁ ରକ୍ଷା କରିଥାଏ। ଚାଲନ୍ତୁ, ଆଉ ଗୋଟିଏ କିସମ ବିଷୟରେ ଜାଣିବା, ଯେଉଁଟାକି ହେଉଛି ସିଜେଣ୍ଟା କମ୍ପାନୀର 1522। ଏହି ବିହନର ଡିମାଣ୍ଡ ବହୁତ ମାତ୍ରାରେ ରହିଥାଏ। 7 ଗ୍ରାମ ପ୍ୟାକିଂରେ ଆପଣଙ୍କୁ ମିଳିଯାଇଥାଏ। ଏହା ମଧ୍ୟ 500ରୁ 750 ଗ୍ରାମ କୋବିର ଓଜନ ରହିଥାଏ। କୋବିର କଲର୍ ପୁରା ହ୍ୱାଇଟ୍ ରହିଥାଏ। ରୋଗ ପ୍ରତିରୋଧକ ଶକ୍ତି ଏହି ବିହନରେ ବହୁତ ମାତ୍ରାରେ ରହିଥାଏ। ଆଉ ଯେତେବେଳେ ବି ଆପଣ ଲଗାଉଛନ୍ତି, ସଠିକ୍ ଭାବରେ ଆପଣ କୀଟନାଶକ କିମ୍ବା ଫଙ୍ଗିସାଇଡ଼୍ ସ୍ପ୍ରେ କରନ୍ତୁ ଗଛରେ ବର୍ଷା ଦାଉରୁ ରକ୍ଷା କରିବା ପାଇଁ। ଗଛ ଆପଣ ଚାରା ପକାଇବାର 25ରୁ 28 ଦିନ ଭିତରେ କୋବି ମଞ୍ଜିକୁ ଲଗାନ୍ତୁ। ଯଦି ଆପଣ ଅଧିକା ଦିନ ରଖୁଛନ୍ତି, ତାହେଲେ ଆପଣଙ୍କ ଭେରାଇଟି ଯେଉଁ ପ୍ରକାର ହେବା କଥା ସେ ପରିବର୍ତ୍ତନ ଆସିଯାଇପାରେ। ଗଛକୁ ଗଛ 16 ଇଞ୍ଚ, ଧାଡ଼ିକୁ ଧାଡ଼ି 18 ଇଞ୍ଚ ବ୍ୟବଧାନରେ ଗଛ ଲଗାନ୍ତୁ। ଆଉ ତଳି ଘେରା ଯେତେବେଳେ ଆପଣ ପକାଉଛନ୍ତି, ସଠିକ୍ ଭାବରେ ଯତ୍ନ ନିଅନ୍ତୁ, ସଠିକ୍ ସମୟରେ ଫଙ୍ଗିସାଇଡ଼୍ ପକାନ୍ତୁ, ଦେଖିବେ ନିଶ୍ଚିତ ସଫଳ ହେବେ। ଯେତେଟି ବିହନ କହିଲି ଆପଣମାନଙ୍କୁ, ଲଗାନ୍ତୁ ନିଶ୍ଚିନ୍ତ ଭାବରେ। ଆଉ କେମିତି ଆପଣଙ୍କର ରେଜଲ୍ଟ ଆସିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଜି ତ ଜାଣିଲେ ଫୁଲକୋବି କେତୋଟି ବିହନ ବିଷୟରେ। ତେଣୁକରି ଯଦି ଆପଣ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଉତ୍ତର ରଖିବୁ। ଜୟ ଜଗନ୍ନାଥ।